ଆଗାମୀ ବିଶ୍ୱକପ୍ ପୂର୍ବରୁ ଭାରତୀୟ କ୍ରିକେଟ ଦଳ ପାଇଁ ଏକ ଚିନ୍ତାଜନକ ଖବର ସାମ୍ନାକୁ ଆସିଛି। ଦଳର ଅଭିଜ୍ଞ ଅଲରାଉଣ୍ଡର ୱାଶିଂଟନ ସୁନ୍ଦର ଆହତ କାରଣରୁ ନ୍ୟୁଜିଲାଣ୍ଡ ବିପକ୍ଷ ଆଗାମୀ ଟି-20 ସିରିଜରୁ ବାଦ୍ ପଡ଼ିଛନ୍ତି। ସୁନ୍ଦରଙ୍କ ଅନୁପସ୍ଥିତି ଦଳର ସନ୍ତୁଳନ ବିଗାଡ଼ିବା ଆଶଙ୍କା ରହିଛି, କାରଣ ସେ ଜଣେ ପ୍ରଭାବଶାଳୀ ସ୍ପିନ୍ ବୋଲର ହେବା ସହ ନିମ୍ନକ୍ରମରେ ଦ୍ରୁତ ବ୍ୟାଟିଂ କରିବାର କ୍ଷମତା ରଖନ୍ତି। ଗତ ଜାନୁଆରୀ 11 ତାରିଖରେ ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଦିନିକିଆ ମ୍ୟାଚ୍ ଚାଲିଥିବା ସମୟରେ ଏହି ଦୁର୍ଭାଗ୍ୟଜନକ ଘଟଣା ଘଟିଥିଲା। ସେହି ମ୍ୟାଚ୍ରେ ସୁନ୍ଦର 5 ଓଭର ବୋଲିଂ କରି 27 ରନ୍ ଦେଇଥିଲେ। ମାତ୍ର ବୋଲିଂ ସମୟରେ ତାଙ୍କ ବାମ ପଟ ପେଟରେ ପ୍ରବଳ ଯନ୍ତ୍ରଣା ଅନୁଭବ ହୋଇଥିଲା। ଏହି କାରଣରୁ ସେ ପଡ଼ିଆ ଛାଡ଼ିବାକୁ ବାଧ୍ୟ ହୋଇଥିଲେ। ତେବେ ଦଳ ପ୍ରତି ଥିବା ନିଷ୍ଠା ପ୍ରଦର୍ଶନ କରି ସେ ଅସୁସ୍ଥତା ସତ୍ତ୍ୱେ 8 ନମ୍ବର ସ୍ଥାନରେ ବ୍ୟାଟିଂ କରିବାକୁ ଆସିଥିଲେ। ବର୍ତ୍ତମାନ ବିସିସିଆଇର ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ରିପୋର୍ଟ ଅନୁସାରେ ଆସନ୍ତା 21 ତାରିଖରୁ ଆରମ୍ଭ ହେବାକୁ ଥିବା ଟି-20 ସିରିଜ ପୂର୍ବରୁ ସୁନ୍ଦର ସମ୍ପୂର୍ଣ୍ଣ ସୁସ୍ଥ ହେବାର ସମ୍ଭାବନା ଖୁବ୍ କମ୍। ଏହାକୁ ଦୃଷ୍ଟିରେ ରଖି ଚୟନକର୍ତ୍ତାମାନେ ଯୁବ ଖେଳାଳି ଆୟୁଷ ବଦୋନିଙ୍କୁ ତାଙ୍କ ସ୍ଥାନରେ ଦଳରେ ସାମିଲ କରିଛନ୍ତି। ତେବେ ବଦୋନିଙ୍କ ଚୟନକୁ ନେଇ କ୍ରିକେଟ ମହଲରେ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଛି। କିଛି ବିଶେଷଜ୍ଞ ଏହି ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠାଇଥିବା ବେଳେ ବଦୋନି ନିଜକୁ ପ୍ରମାଣିତ କରିବା ପାଇଁ ଏହା ଏକ ବଡ଼ ସୁଯୋଗ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।